ମହିଳା ODI ବିଶ୍ୱକପ୍ରେ ଆଜି ପାକିସ୍ତାନକୁ ଭେଟିବ ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଅନୁଷ୍ଠିତ ହେବ। ଭାରତ ଚଳିତ ଥର ମହିଳା ବିଶ୍ୱକପ୍ ଆୟୋଜନ କରୁଛି, କିନ୍ତୁ ପାକିସ୍ତାନର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏକ ଦିବସୀୟ କ୍ରିକେଟରେ ଭାରତ ଏବଂ ପାକିସ୍ତାନ ମହିଳା ଦଳ 11 ଥର ପରସ୍ପରକୁ ଭେଟିଛନ୍ତି। ଟିମ୍ ଇଣ୍ଡିଆ ପ୍ରତ୍ୟେକ ଥର ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ କେବେ ବି ଏକ ଦିବସୀୟରେ ଭାରତ ବିରୁଦ୍ଧରେ ଜିତି ନାହିଁ।
ଆଜି କଲମ୍ବୋରେ ଭେଟିବେ ଭାରତ ପାକିସ୍ତାନ ଏବଂ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭିତରେ ଆଜି କଡ଼ା ଟକ୍କର ହେବାକୁ ଯାଉଛି। ବିଶେଷ କରିକି ଯେଉଁ ମହିଳା ଟିମ୍ ଅଛନ୍ତି, ସବୁବେଳେ ମହିଳା ଟିମ୍ ପାକିସ୍ତାନ ମହିଳା ଟିମ୍ ଉପରେ ଡୋମିନେଟ୍ କରିଥାଏ ଏବଂ ଏଥର ମଧ୍ୟ ଠିକ୍ ଆଶା କରାଯାଉଛି ସେଭଳି ଭାବରେ କିଛି ଚମତ୍କାର ପ୍ରଦର୍ଶନ ହେବ ଏବଂ ଇଣ୍ଡିଆର ଯେଉଁ ଦବଦବା ଥିଲା ସେ ଦବଦବା ଜାରି ରହିବ। ତ ଆମେ ପଚାରିବା, କିଛି ମହିଳା କ୍ରିକେଟର ଅଛନ୍ତି, ଏମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆଶା ରଖିଛନ୍ତି ଇଣ୍ଡିଆ ଭଲ ଖେଳିବ। ଆଜି ମ୍ୟାଚ୍ ଗୋଟେ କଡ଼ା ଟକ୍କର ହେବ ନା ଇଣ୍ଡିଆ ଆରାମସେ ଜିତୁଛି?
ମୋ ହିସାବରେ ଇଣ୍ଡିଆ ଆଜି ଜିତିବ, କାହିଁକିନା ଏବେ ବି ଯେତିକି ମେନ୍ସ ମାନଙ୍କ ମ୍ୟାଚ୍ ହେଇଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ସେଇଥିରେ ଇଣ୍ଡିଆ ହିଁ ଜିତିଛି। ଆଉ ମୁଁ ଜାଣିଛି ଯାହା ୱୁମେନ୍ କ୍ରିକେଟ୍ ଟିମ୍ ବି ଜିତିବ, ଖାସ କରିକେ ଅମନଜୋତ ଆଉ ସ୍ମୃତି ମନ୍ଧାନା ଆମକୁ ଜିତେଇବେ। ତାପରେ ଆଉ ମୋତେ ଯାହା ଲାଗୁଛି ପାକିସ୍ତାନ ଟିମ୍ ଇଣ୍ଡିଆ ୱୁମେନ୍ସ ଟିମ୍କୁ ଡୋମିନେଟ୍ କରିପାରିବନି।
ଯାହା ବି ହେଲେ ଏବେ ଚାଲିଛି, ଏବେ ଓମେନ୍ସ କ୍ରିକେଟ୍ ଟିମ୍ ଚାଲିଛି ଏବେ, ସେ ଯାହା ବି ହେଲେ ଝିଅ ପିଲାମାନେ ଏପର୍ଯ୍ୟନ୍ତ ହାରି ନାହାନ୍ତି। ତ ପାକିସ୍ତାନ ଏତେବେଳେ ସାରି ଜିତି ନେଇ, ଇଣ୍ଡିଆ କତିରୁ ଜିତି ନେଇ, ତ ଆଜି ବି ଲାଗୁଛି ସ୍ମୃତି ମାନ୍ଧନା ଯଦି ଭଲ ପରଫର୍ମାନ୍ସ ଦେବେ, ଟିମ୍ ହୋଲ୍ ଭଲ ଖେଳିବେ, ତ ଇଣ୍ଡିଆ ଯେମିତି ହେଲେ ଆଜି ଜିତିବ।
ନିହାତି ଭାବେ ଇଣ୍ଡିଆ ଜିତିବ ଆମେ କହିବୁ, ଯେମିତି ପରଫର୍ମାନ୍ସ ଅଛି ଇଣ୍ଡିଆର, କାହିଁକି ନା ପୂର୍ବ ଯେତେ ବି ମ୍ୟାଚ୍ ହେଇଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ପାକିସ୍ତାନ କେବେ ବି ଇଣ୍ଡିଆଠୁ ଜିତିନି। ଆଉ ଆମର ପୂର୍ବ ମ୍ୟାଚ୍ ମାନଙ୍କରେ ଯୋଉ ପ୍ଲେୟର୍ସ ମାନେ ଭଲ କରିଥିଲେ, ଅମନଜିତ କୌର, ସ୍ମୃତି ମନ୍ଦନା, ଦୀପ୍ତି ଶର୍ମା, ତ ସେମାନେ ଭଲ କରିବେ ବୋଲି ଆଶା ରଖୁଛୁ ଏବଂ ଆମେ କହିବୁ ଇଣ୍ଡିଆ ହିଁ ଜିତିବ।
ମୋତେ ଏମିତି ଲାଗୁଛି କି ଇଣ୍ଡିଆ ଏଇଥରକ ବି ଡୋମିନେଟିଂ କରିକି ପୁରା ଜିତିବ, କାହିଁକିନା ସ୍ମୃତି ମନ୍ଧାନା, ହରମନପ୍ରୀତ କୌର ସମସ୍ତେ ଭଲ ଫର୍ମରେ ଅଛନ୍ତି। ଆଉ ମ୍ୟାଚ୍ ଯେହେତୁ ପାକିସ୍ତାନ ସହିତ ଅଛି, ଆମ ପାଇଁକି ବହୁତ ଭଲ ଲାଗୁଛି ଦେଖିବା ପାଇଁକି, ତ ଆମେ ଚିୟର କରିବୁ ଇଣ୍ଡିଆକୁ।
ये इज्जत का सवाल है।
इज्जत का तो सवाल है, तो ଦି ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତ ଇଣ୍ଡିଆ ଆଜି ଡୋମିନେଟିଂ କରିକି ମ୍ୟାଚ୍ ଜିତିବ।
ମିଶିକି ଚିୟର ଅପ୍ ହେଇଯାଉ ଗୋଟେ। ଇଣ୍ଡିଆ। ନିଶ୍ଚିତ ଭାବରେ ଇଣ୍ଡିଆ, ଇଣ୍ଡିଆ ଏବଂ ଏଇ ଯେଉଁ ଚିୟର ଅପ୍ ରହୁଛି ଇଣ୍ଡିଆନ୍ ଓମେନ୍ କ୍ରିକେଟ୍ ଟିମ୍ ପାଇଁ, ଆଜି ଆଶା କରୁଛନ୍ତି ସମସ୍ତେ ଯେ କଲମ୍ବୋରେ ଇଣ୍ଡିଆ ପାକିସ୍ତାନକୁ ହରାଇବ। ଯଦି ବର୍ଷା ବାଧକ ନ ସାଜିଲା ତାହେଲେ ଇଣ୍ଡିଆ ଯେମିତି ପୂର୍ବ ସମୟରେ ଖେଳି ଆସିଛି, ପାକିସ୍ତାନ ବିରୁଦ୍ଧରେ ପ୍ରଦର୍ଶନ କରିଆସିଛି, ଠିକ୍ ସେଭଳି ଭାବରେ ଆଜି ମଧ୍ୟ ତାର ପ୍ରଦର୍ଶନ ଜାରି ରଖିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।